ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଟ୍ରାଫିକ୍ କନଷ୍ଟେବଳର 50-60 ପୋଷ୍ଟ ପାଇଁ ଅଫିସିଆଲ ଆଡଭର୍ଟାଇଜମେଣ୍ଟଟା ଆସିଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା, ଏଟାକୁ କେଉଁମାନେ ଆବେଦନ କରିପାରିବେ, ଷ୍ଟାର୍ଟିଂ ଡେଟ୍ ମାନେ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ ଡେଟ୍ କେବେ ଦିଆଯାଇଛି, ଡିଟେଲରେ ଦେଖିବା। ତା ସହିତ ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି ଏଥିର ଦେଖିବା। ତ ଦେଖନ୍ତୁ, ମୋଟ ପଦବୀ ଦେଖିବାକୁ ଗଲେ 50-60 ରହିଛି। ତ ଅନଲାଇନ୍ ଷ୍ଟାର୍ଟ ହେଉଛି ଆର ଯୋଉଟାକି 4/3/2021, ମାନେ କାଲିଠାରୁ। ତ କ୍ଲୋଜିଂ ଡେଟ୍ ହେଉଛି 3/4/2021। ତ ଦେଖନ୍ତୁ, ଆପଣମାନେ ଯଦି ଏଇ ଫର୍ମଟାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପ୍ଲାଏ ଅନଲାଇନର ଲିଙ୍କ ଦେଇଦେଇଛି ମୁଁ। ଏଇଠି କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଡିଟେଲ କ୍ୟାଟେଗୋରୀ ୱାଇଜ ଭେକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ, ଏସସି ପାଇଁ ଅଛି ସାତଟି, ଏସଟି ପାଇଁ ଆଠଟି, ଏସଇବିସି ପାଇଁ 10ଟି, ଜେନେରାଲ ପାଇଁ 31ଟି, ଟୋଟାଲ ଭେକେନ୍ସି ରହିଲା 56ଟି। ତ ଦେଖନ୍ତୁ, ବୟସ ଦେଖିବାକୁ ଗଲେ ତ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯୋଉଟାକି 21 ଟୁ 38 ବର୍ଷ ରଖାଯାଇଛି। ତ ଆପଣଙ୍କର ଏଜ୍ଟା କାଲକୁଲେସନ କରାଯିବ 1 ଜାନୁଆରୀ 2021କୁ। ଆଉ ଯୋଉ କ୍ୟାଟେଗୋରୀ ଗୁଡ଼ିକ ରହିଲା ଏସଇବିସି, ଏସସି, ଏସଟି ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ଦେଖିବା। ତ ଏଜୁକେସନାଲ କ୍ୱାଲିଫିକେସନ ଦେଖିବାକୁ ଗଲେ ଦେଖନ୍ତୁ, ସିମ୍ପଲି +2 ପାସ୍ ରଖାଯାଇଛି। ତ ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମରେ କିମ୍ବା ଡିପ୍ଲୋମା ବି ପାସ୍ କରିଛନ୍ତି, ସେମାନେ ଏ ପଦବୀଟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଡିଟେଲ ସିଲାବସ୍। ତ ଡିଟେଲ ସିଲାବସ୍ ଦେଖନ୍ତୁ, ଆପଣଙ୍କର କୋଉ ଟାଇପର ଏକ୍ଜାମ ହେବ। ତ ଜେନେରାଲ ଇଂଲିଶ ଆପଣଙ୍କର 20 ମାର୍କର ଏକ୍ଜାମ ହେବ, ଓଡ଼ିଆ ଲାଙ୍ଗୁଏଜ 20 ହେବ, ଆପ୍ଟିଚ୍ୟୁଡ 15 ମାର୍କ ହେବ, ମେଣ୍ଟାଲ ଏବିଲିଟି ଆଉ ରିଜନିଂ 15 ମାର୍କ ହେବ। ତାପରେ ଦେଖନ୍ତୁ, ଜେନେରାଲ ନଲେଜ 30 ମାର୍କ ହେବ। ଟୋଟାଲ 100 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ, ଡିଟେଲ ଦେଖିବା କୋଉ ସବଜେକ୍ଟର କୋଉ କୋଉ ଉପରେ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଜେନେରାଲ ଇଂଲିଶ ଉପରେ ଆପଣଙ୍କର ଟେନ୍ସ ଆସିବ, ଆକ୍ଟିଭ ପାସିଭ ଭଏସ ଆସିବ, କମନ ଏରର ଆସିବ, କନେକ୍ଟର ଆସିବ, ଟାଇପ ଅଫ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ ଉପରେ କୋଶ୍ଚିନ୍ ଆସିବ, ଏଣ୍ଟୋନମି, ସିନୋନମି, ପ୍ରୋନାଉନ, ପ୍ରିପୋଜିସନ ଆଉ କମ୍ପ୍ରିହେନ୍ସନ ଉପରେ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ। ତ ଓଡ଼ିଆ ଲାଙ୍ଗୁଏଜରେ ଆପଣ ଦେଖନ୍ତୁ, ଟ୍ରାନ୍ସଫର୍ମେସନ ଅଫ ୱାର୍ଡ, ସନ୍ଧି, ସମାସ, antonymy, synonym, correction of common error in word, ମାନେ ଶୁଦ୍ଧ ଅଶୁଦ୍ଧ, ଇଡିୟମ ଫ୍ରେଜ, ତାପରେ ତଦ୍ଧିତ, କୃଦନ୍ତ ଆଉ କମ୍ପ୍ରିହେନ୍ସନ ଉପରେ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଆପ୍ଟିଚ୍ୟୁଡ। ତ ଆପ୍ଟିଚ୍ୟୁଡ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ ଉପରେ କୋଶ୍ଚିନ୍ ଆସିବ, ଏଭରେଜ, ଟାଇମ୍ ୱାର୍କ, ତାପରେ ଟାଇମ୍ ଡିଷ୍ଟାନ୍ସ ଆଉ ରେସିଓ ପ୍ରପୋର୍ସନର କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ ଆପଣଙ୍କର ରିଜନିଂ। ତ ରିଜନିଂର ଦେଖନ୍ତୁ, series, direction of test, coding, decoding, blood relation, puzzle, sitting arrangement ଆଉ ମିସିଂ ନମ୍ବର ଉପରେ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ ଜେନେରାଲ ନଲେଜ। ତ ଜେନେରାଲ ନଲେଜରେ ଆପଣଙ୍କ ଦେଖନ୍ତୁ, ହିଷ୍ଟ୍ରି ଅଫ ଇଣ୍ଡିଆ ଆଉ ଓଡ଼ିଶା ଉପରେ କୋଶ୍ଚିନ୍ ଆସିବ, Geography of India and Odisha ଉପରେ କୋଶ୍ଚିନ୍ ଆସିବ। ତାପରେ ଇଣ୍ଡିଆନ ପଲିଟି ଗଭର୍ଣ୍ଣାନ୍ସ ଉପରେ କୋଶ୍ଚିନ୍ ଆସିବ। କରେଣ୍ଟ ଆଫେୟାର ଆପଣଙ୍କ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଉପରେ କୋଶ୍ଚିନ୍ ଆସିବ। Book author, famous river, temple, wildlife sanctuary, country, capital, currency, sports, award ଆଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କୋଶ୍ଚିନ୍ ଆସିବ। ତାପରେ ଚାଲନ୍ତୁ ଡିଟେଲ ଦେଖିବା, ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣଙ୍କର କ'ଣ ରଖାଯାଇଛି। ତ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ ଦେଖିବାକୁ ଗଲେ ଜେନେରାଲ ଆଉ ଏସଇବିସି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 168 ସେମି ରଖାଯାଇଛି, ୱେଟ୍ ରଖାଯାଇଛି 55 କେଜି। ତ ଚେଷ୍ଟ ଆପଣଙ୍କର ରଖାଯାଇଛି ମିନିମମ୍ 79, ଏକ୍ସପାଣ୍ଡ ହେଲେ 84 ସେମି ହେଉଥିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଜେନେରାଲ ଏସଇବିସି ଫିମେଲ ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 158 ସେମି, ୱେଟ୍ ରଖାଯାଇଛି ମିନିମମ୍ 47.5 କେଜି। ତାପରେ ଦେଖନ୍ତୁ, ଏସସି ଏସଟି ମେନ୍ ପାଇଁ ରଖାଯାଇଛି ଯୋଉଟାକି 163 ସେମି ହାଇଟ୍, ୱେଟ୍ ରଖାଯାଇଛି 50 କେଜି, ଚେଷ୍ଟ ରଖାଯାଇଛି 76 ଟୁ 81 ସେମି। ତାପରେ ଦେଖନ୍ତୁ, ଏସସି ଏସଟି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 153 ସେମି, ୱେଟ୍ ରଖାଯାଇଛି 45 କେଜି। ଇଏ ଥିଲା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ତାପରେ ଦେଖନ୍ତୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ଦେଖନ୍ତୁ, ରନିଂ ରଖାଯାଇଛି ଯୋଉଟାକି ପୁଅ ପିଲାମାନଙ୍କ ପାଇଁ, ମାନେ ସବୁ କ୍ୟାଟେଗୋରୀର ପୁଅ ପିଲାମାନଙ୍କ ପାଇଁ 1600 ମିଟର 8 ମିନିଟ। ତାପରେ ଦେଖନ୍ତୁ, ଓମେନ୍ ମାନଙ୍କ ପାଇଁ ରଖାଯାଇଛି ଯୋଉଟାକି 1600 ମିଟର 10 ମିନିଟରେ। ତ ଏତିକି ଥିଲା ଫୁଲ ଡିଟେଲ ଆଡଭର୍ଟାଇଜମେଣ୍ଟ। ତ ଆପଣମାନେ ଯଦି ନିଜେ ପଢିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେ ଲିଙ୍କକୁ ଯାଇକି ଆପଣମାନେ ଡିଟେଲ ଆଡଭର୍ଟାଇଜମେଣ୍ଟଟାକୁ ପଢିପାରିବେ। ତ thank you.